ବ୍ଲାଉଜର ମାପ ଅନୁସାରେ ମୁଁ ବ୍ଲାଉଜର ହାତ ପାଇଁ କପଡ଼ା କାଟିବି। ଲମ୍ବ ନେଇଥିଲି 5 ପ୍ଲସ୍ 1.5 ଇଞ୍ଚ। ତାପରେ ମହୁରି ନେବା। ହାତର ମହୁରି ଅଛି 12, 6 ଅଛି ଆଉ 2 ଇଞ୍ଚ ଏକ୍ସଟ୍ରା ଅଛି 8। ମୁଁ ତ ସେଇ ଅନୁସାରେ କପଡ଼ାଟା କାଟିବି। ଯେହେତୁ ଏ କପଡ଼ା ସର୍ଟେଜ୍ ଅଛି, ଜଏଣ୍ଟ କରିବାକୁ ପଡ଼ିବ। ମୁଁ ଅସ୍ତ୍ର ସେଇ ମାପ ଅନୁସାରେ କାଟି ଦେଇଛି। ତାକୁ ପକେଇକି ଆମେ ବ୍ଲାଉଜ ପାଇଁ କପଡ଼ା କାଟିବା ଏବଂ ଜଏଣ୍ଟ କରିବା। ଆଉ ଏତିକି ମାତ୍ର 2 ଇଞ୍ଚର କପଡ଼ା ଜଏଣ୍ଟ ହେବ। ସେଇ ଅନୁସାରେ ମୁଁ ଆକୁ ପକେଇକି କପଡ଼ାଟା କାଟି ଦେଉଛି। ଫାଷ୍ଟ କ'ଣ କରିବା, ଆକୁ 4 ଭାଗ କରିଦେବା ସାଇଜ୍ ଅନୁସାରେ। ତାପରେ ଏ କପଡ଼ାଟା ପକେଇବା। କପଡ଼ାଟା ପକେଇକି ଗାର ଟାଣିଦେବା। ଫାଷ୍ଟ କ'ଣ କରିବି, ମୁଁ ଟିକେ ଗାର ଟାଣିଦେବି। ଗାର ଟାଣିଦେଲି। ସେଇ ଅନୁସାରେ ମୁଁ କପଡ଼ା ଛୋଟ ଛୋଟ ପିସ୍ କରିକି କାଟିଛି। ତାକୁ ଏଇ ମାପରେ ଆକୁ ଏଇଠି ଜଏଣ୍ଟ କରିବା। ମୁଁ ଆଗ କପଡ଼ା କାଟିଦିଏ। କାଟିଦେଲି। ଆଗ ପଟ ପାଇଁ ଟିକେ ଗୋଟେ ହାଫ୍ ଇଞ୍ଚରୁ ଟିକେ ଅଧିକା ଗଭୀର କଟା ହେବ। ଦୁଇ ପରସ୍ତ କଟା ହେଇଗଲା। ତାପରେ କ'ଣ କରିବା, ଏ ଜଏଣ୍ଟଟା କାଟିଦେବା। କାଟି ସାରିଲା ପରେ ଏପଟେ ଆମର ଯେତିକି କପଡ଼ା ନିଅଣ୍ଟ ପଡ଼ିଲା 2 ଇଞ୍ଚର, ଏପଟେ 2 ଇଞ୍ଚର ଚାରି, ଏପଟେ 2 ଇଞ୍ଚର ଲେଖା, ଦୁଇ ପଟେ ଲେଖା 2 ଇଞ୍ଚର 2 ଇଞ୍ଚର କପଡ଼ା ଜଏଣ୍ଟ କରାଯିବ 4 ପିସ୍। ଏଇଟା ହେଉଛି ଓଲଟା ପଟ, ଏପଟ ହେଉଛି ସିଧା ପଟ। ସିଧା ପଟରେ କପଡ଼ା ରଖିକି ଜଏଣ୍ଟ କରିବା। ମୁଁ ହାତ ଜଏଣ୍ଟ କରିଦେଲି। ଆମେ ଠିକ୍ ମାପରେ ଅସ୍ତ୍ର କାଟିଛେ। ଅସ୍ତ୍ରକୁ ତାପରେ କ'ଣ କରିବା, ଏଇ ଯେଉଁ ଏଇଟା ସିଧା ପଟ, ସିଧା ପଟ ଉପରେ ଏମିତି ପକେଇ ଦେଇକି ସିଲେଇ ମାରିଦେବା। ସିଲେଇ ମାରି ସାରିକି ଏମିତି ସିଲେଇ ମାରି ସାରିକି ତାକୁ ଲଉଟେଇ ଦେଇକି ଯେତିକି ବହକା ଅଛି, ମାନେ ଅଧିକା ଅଛି କପଡ଼ା, ଜଏଣ୍ଟରୁ ଅଧିକା, ଏଠି କଟାରୁ ବି ଅଧିକା ଅଛି, ତାକୁ ସାଇଜିକି କାଟିଦେବା। ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ସାଇଜ୍ ଅନୁସାରେ କାଟିଦେବା। ଅସ୍ତ୍ର ଅନୁସାରେ, ଅସ୍ତ୍ର ଆମେ ଠିକ୍ ସେ କାଟିଥିଲେ, ଅସ୍ତ୍ର ଅନୁସାରେ ସବୁ କାଟିଦେବା, ସାଇଜ୍ କରିଦେବା। ତାପରେ ଏମିତି ସିଲେଇ ପକେଇଦେବା। ହାତ ଷ୍ଟିଚିଂ ପକେଇକି ରେଡ଼ି କରିଦେଲି। ତାପରେ ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ ଦେଖିବା ଯେ ସାମ୍ନା ପଟରେ ଯେମିତି ସାମ୍ନା ପଟ ରହିବ, ହାତର ସାମ୍ନା ପଟ। ଆମେ ଆଗ ହାତର ସାମ୍ନା ପଟରେ ହାଫ୍ ଇଞ୍ଚ କାଟିକି ରଖିଥିଲେ, ଗଭୀର କାଟିଥିଲେ, ହାଫ୍ ଇଞ୍ଚ ଯେଉଁ ଗଭୀର କାଟିଥିଲେ, ତାକୁ ସାମ୍ନା ପଟେ ଯେମିତି ରହିବ ସେଇ ଅନୁସାରେ ଲଗେଇବା ପୂର୍ବରୁ ତାକୁ ଦେଖିଦେବା କେଉଁ ପଟେ କେଉଁଟା ରହିବ।
ଆମେ ଜଏଣ୍ଟ କଲାବେଳକୁ ଏଇଟା ସାମ୍ନା ପଟେ ରହିବ, ଏଇଟା ହାଫ୍ ଇଞ୍ଚ ଗଭୀର କଟା ହେଇଛି, ସେଇ ଅନୁସାରେ ହାତ ଜଏଣ୍ଟ କରିବା। ଫାଷ୍ଟ କ'ଣ କରିବା, ହାତର ମିଡ଼ିଲ୍ ପଏଣ୍ଟ କାନ୍ଧର ଯେଉଁ କାନ୍ଧ ଜଏଣ୍ଟ ହେଇଛି ତାର ମିଡ଼ିଲ୍ ପଏଣ୍ଟରେ ରଖିବା। ରଖିକି ତାପରେ ସିଲେଇ ଆରମ୍ଭ କରିବା। ଅଣ୍ଟା ଯାଏ ଏ ସାଇଡ଼ଟା ମାରିବା। ସାଇଡ଼ଟା ମାରି ସାରିଲା ପରେ ତାକୁ ଲଉଟେଇକି ଠିକ୍ ମାପରେ ମାରିବା। ତାକୁ ଏମିତି ସାମ୍ନା ପଟରେ ପୁରା ସିଧା ପଟରେ ରଖିକି ମାରିଦେବି। ତାପରେ ତାକୁ କ'ଣ କରିବା, ଏମିତି ଲଉଟେଇ ଦେବା। ତାପରେ ମାପ ଅନୁସାରେ ଇଏ ତ ଛାତି 34 ଅଛି, 34 ଅଛି, 36, ହାଫ୍ ଇଞ୍ଚ ଢିଲା ରଖିକି 18 ଇଞ୍ଚରେ ମାରିଦେବା। ତେଣୁ ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ଏପଟେ, ହାଫ୍ ଇଞ୍ଚ ଅନୁସାରେ ମରାହେବ। ଅଣ୍ଟା ସେମିତି ଏଠି ହାଫ୍ ଇଞ୍ଚ ଛଡ଼ା ହେଇକି ମରାହେବ, ଏପଟେ ବି ହାଫ୍ ଇଞ୍ଚ ଛଡ଼ା ହେଇକି ମାପ ଅନୁସାରେ ମୁଁ ଗାର ଦେଇଦେଇଛି, ସେଇ ଅନୁସାରେ ମରାହେବ।